ମହିଳାମାନେ ଯଦି ବସ୍ ଚଲାଇବା ପାଇଁ ପ୍ରକୃତ ଚିନ୍ତା କରୁଛନ୍ତି ସରକାର, ଭଲ କଥା। କିନ୍ତୁ ତାଙ୍କୁ ଯେମିତି ପ୍ରଶିକ୍ଷଣ ଦେବା କଥା ଏବଂ ତାଙ୍କ ପାଇଁ ଯାହା ଭିତ୍ତିଭୂମି ଦେବା କଥା, ତାକୁ ପ୍ରଥମେ ଯୋଗାନ୍ତୁ ଏବଂ ତାଙ୍କୁ ପରୀକ୍ଷାମୂଳକ ଭାବରେ ଆଗ ଛୋଟ ଛୋଟ ଜାଗାରେ ତାକୁ ଚଲାଇବା ପାଇଁ ଦିଅନ୍ତୁ। ତାପରେ ମହିଳାମାନଙ୍କୁ ଭିଡ଼ ଭିତରେ ଗାଡ଼ି ଚଲାଇବାର ସୁଯୋଗ ଦିଅନ୍ତୁ। କିଛି ଅସୁବିଧା ନାହିଁ। ମହିଳାମାନେ ବିଦେଶରେ, ଆମ ଦେଶରେ ବିଭିନ୍ନ ଜାଗାରେ ଗାଡ଼ି ଚଲେଇଲେଣି, କିନ୍ତୁ ପ୍ରପର ଟ୍ରେନିଂ ଦରକାର। ଯେଉଁ କହନ୍ତିନି, ପ୍ରକୃତ ପ୍ରଶିକ୍ଷଣ ଦରକାର ହେଲେ ଯାଇକି ସେମାନେ ଗାଡ଼ି ଠିକ୍ସେ ଚଲାଇ ପାରିବେ ଏବଂ ତାଙ୍କୁ ପରୀକ୍ଷାମୂଳକ ଭାବରେ ଆଗ ଯେଉଁ ଖୋଲା ଜାଗାରେ ଏବଂ ବିଭିନ୍ନ ଇଏରେ ଚଲେଇବା ପରେ ସହର ଭିତରକୁ ଦିଆଯାଉ। ଅଟୋବାଲା ଯେଉଁମାନେ ଲାଇଟ୍ ଭେହିକିଲ୍ର ଟ୍ରେନିଂ ନେଇଥିବେ, ସେମାନଙ୍କୁ ତ ଲାଇସେନ୍ସ ଦିଆହେବ। ସରକାର ଲାଇସେନ୍ସ ଦିଅନ୍ତିନି। ଲାଇସେନ୍ସ ଦେବାର ଗୋଟେ ଯେଉଁ ଫର୍ମାଟ୍ ଅଛି, ତାର ଗୋଟେ ଯୋଗ୍ୟତା ରହିବା ଦରକାର। ସେ ଯୋଗ୍ୟତାକୁ ଯଦି ଅଣଦେଖା କରିକି ଯଦି ଭିତିରିଆ ବେଆଇନ ଭାବରେ ତା ଦେଇଥିବେ ଲାଇସେନ୍ସ, ତାହେଲେ ଭୁଲ କଥା। କିନ୍ତୁ ଯଦି ପ୍ରପର ତାକୁ ପରୀକ୍ଷଣ କରାଯାଇକି ତାଙ୍କ ପାଖରେ ଯେଉଁ ଦକ୍ଷତାକୁ ଦେଖିକି ଯଦି ସାର୍ଟିଫିକେଟ୍ ଦିଆଯାଇଥିବ, ତାହେଲେ କିଛି ଅସୁବିଧା ନାହିଁ। ଆମ ବସ୍ର ଯେଉଁ ଧକ୍କା ହେଉଛି, ତାର ସବୁଠୁ ମୂଳ କାରଣ ହେଲା ଯେ ଆମର ରୋଡ଼ ସଂକୀର୍ଣ୍ଣ ଅଛି। ଆମର ସଂକୀର୍ଣ୍ଣ ରୋଡ଼ରେ କେମିତି ଗାଡ଼ି ଚଳାଚଳ କରାଯିବ, ସେ ବାବଦରେ ଟ୍ରେନିଂ ପ୍ରକୃତ ସଠିକ୍ ଭାବରେ ସେମାନଙ୍କୁ ଦିଆଯାଏ ନାହିଁ, ଯାହାଫଳରେ ଏ ଦୁର୍ଘଟଣା ହେଉଛି। ଆଉ ପ୍ରପର କାଉନସେଲିଂ ହେଉନି, ତାଙ୍କୁ ମନିଟରିଂ କରିବା ପାଇଁ ସିଷ୍ଟମ୍ ନାହିଁ। କିଏ ମଦ ପିଇକି ଆସିଲାଣି, କିଏ ପ୍ରପର ସାର୍ଟିଫିକେଟ୍ ନାହିଁ, ଆଉ କିଏ 2 ଦିନ ମାତ୍ର କିଏ ସାଦା ଗାଡ଼ି ଚଲେଇ ତାକୁ ବ୍ୟାଟେରୀ ଗାଡ଼ି ଦେଇ ଦିଆଗଲାଣି। ତେଣୁ ଏଇଟା ଗୋଟେ ଯେଉଁ କହନ୍ତି ସିଷ୍ଟମ୍ ଫେଲୁଅର୍, ଏଇଟା ସିଷ୍ଟମ୍ ଫେଲୁଅର୍ ଯୋଗୁଁ ଏତକ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।